ମୋବାଇଲ ଟାୱାରକୁ ଡାଇରେକ୍ଟଲି ଇନଷ୍ଟଲ୍ କରିଦେଲେ ମୋବାଇଲ ସିଗ୍ନାଲ ଥ୍ରୋ କରିବ ନାହିଁ। ଏହା ପାଇଁ ଏହାର ମାଟି ଭିତରେ କେବୁଲ୍ କନେକ୍ସନ୍ କରାଯାଇଥାଏ ଓ କେବୁଲ୍ କନେକ୍ସନ୍ କରାଯାଇ ଏଠିରୁ ଇଣ୍ଟରନେଟ୍ ବା 4G signal throw କରାଯାଇଥାଏ। ଆଉ ସ୍ୟାଟେଲାଇଟ୍ ମାଧ୍ୟମରେ ବି ଟାୱାରକୁ ବ୍ୟବହାର କରାଯାଇଥାଏ, କିନ୍ତୁ ଏହା କଲ୍ ପାଇଁ ବ୍ୟବହାର କରାଯାଇଥାଏ। ଅର୍ ଇଣ୍ଟରନେଟ୍ ଯଦି ଦିଆଯାଏ, ଏଠି ବହୁତ କମ୍ Mbps, 10 ଏମ୍ବିପିଏସ୍ରୁ ଅଧିକ ଆସେ ନାହିଁ। କିନ୍ତୁ କେବୁଲ୍ କନେକ୍ସନ୍ସ ଦ୍ୱାରା ଯେଉଁ ନେଟୱାର୍କ ୟୁଜ୍ ହୋଇଥାଏ 4G tower, ସେଇଟା ବହୁତ ସ୍ପିଡ଼, ମାନେ 35 ଏମ୍ବିପିଏସ୍ରୁ 36, 40 ଏସବୁ ଏମିତି ସ୍ପିଡ଼ ହେଇଥାଏ। ଚାଲନ୍ତୁ ଆମ ଟପିକ୍କୁ ଯିବା। ଆମ ଟପିକ୍ରେ ଆଜି ରହିଛି ଯେ ଯେଉଁ ଏରିଆରେ ଇଣ୍ଟରନେଟ୍ ଆସୁନାହିଁ, ସେଇ ଏରିଆରେ ଇଣ୍ଟରନେଟ୍ କେମିତି ବ୍ୟବହାର କରିବା। 1 କିମ୍ବା 2 କିମ୍ବା 7ରୁ ଅଧିକ ବା ଏତିକି କିଲୋମିଟର ଭିତରେ ଯଦି ହେଉଛି, point to point internet connection କରିବା ପାଇଁ ଆପଣ ଟିପି ଲିଙ୍କ CP 610କୁ ବ୍ୟବହାର କରିପାରିବେ। ଦୁଇଟା ଆଣ୍ଟିନା, ଏଇଟା 8000 ଗୋଟେ ଆଣ୍ଟିନା ପଡ଼ିବ ପଏଣ୍ଟ ଟୁ ପଏଣ୍ଟ କନେକ୍ସନ୍ କରିବା ପାଇଁ। ଏଇଠୁ ଆପଣ ଇଣ୍ଟରନେଟ୍ ୱାୟାର ଦ୍ୱାରା କନେକ୍ସନ୍ସ ଏଇଠିକୁ ଦେବେ, ଏଇଠୁ ସିଗ୍ନାଲ୍ସ ଥ୍ରୋ କରିବେ ଏଇଠିକୁ, ଆଉ ଏଇଠୁ ୱାଇଫାଇକୁ ରିସିଭ୍ କରିବେ, ୱାଇଫାଇରୁ ମୋବାଇଲକୁ ଗ୍ରହଣ ରିସିଭ୍ କରିବେ। ତ ଏଇଠି ଲାଇନ୍ ଅଫ୍ ସାଇଟ୍ କ୍ଲିଅର୍ ହେବା ଦରକାର, ଏଇଠୁ ଏଇଠିକୁ ଦେଖାଯାଉଥିବା ଦରକାର। ଯଦି ଆପଣଙ୍କର ଦୂରତା କମ୍, 300 ମିଟର 400 ମିଟର ମଧ୍ୟରେ ହେଉଛି, ତାହେଲେ ୱେଭ୍ ଲିଙ୍କ ରାଉଟର ଗୋଟେ ଭଲ ରାଉଟର। ତାହା ରିପିଟର ହିସାବରେ ଆପଣ ମୋବାଇଲରୁ ଯେଉଁ ଡାଟା ସେୟାରିଂ, ସେ ମାଧ୍ୟମରେ ସେଠି ରିପିଟରକୁ ଡାଟା ସେୟାର କରିବେ ଆଉ ରିପିଟରରୁ ଆପଣ ଅନ୍ୟ ମୋବାଇଲକୁ ୱାଇଫାଇ ଥ୍ରୁରେ ସିଗ୍ନାଲ ପଠାଇବେ। ତ ଏଇଟା ଏଠୁ ଏଠିକୁ ସିଗ୍ନାଲ କରିବେ। ଏଇଟା ପ୍ରାୟତଃ ଆମର ଯେଉଁ ଜିଓ ଆଉ ଏୟାରଟେଲ୍ର ମଡ଼େମ୍, ଯେଉଁ ୱାଇଫାଇ ମଡ଼େମ୍ ଗୁଡ଼ିକ ଆସୁଛି, ସେଇଟା କେତେ ମିଟର ଥ୍ରୋ କରୁଛି? ମିନିମମ୍ 100 ମିଟର। ତାପରେ ଏଇଟାର 300 ମିଟର, 400 ମିଟର କିମ୍ବା 500 ମିଟର ଭିତରେ ୱାର୍କ କରିପାରିବ। ଆପଣଙ୍କୁ ଘରଠାରୁ ଯଦି 300, 400 କିମ୍ବା 500 ମିଟର ଭିତରେ ଆସୁଛି, ତ ୱେଭ୍ ଲିଙ୍କ ରାଉଟର ଗୋଟେ କାମ ଚଳା ଜିନିଷ ହିସାବରେ ବ୍ୟବହାର କରିପାରିବେ ଆପଣ।